ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ସୃଷ୍ଟିରେ ସମସ୍ତ ଜୀବ ମାର ଗର୍ଭରୁ ହିଁ ଜନ୍ମ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ କୌଣସି ଦେବତାଙ୍କର ପତ୍ନୀଙ୍କ ଗର୍ଭରୁ କେହି ବି ସନ୍ତାନ ଜନ୍ମଗ୍ରହଣ କରନ୍ତି ନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଏପରି କାହିଁକି? କାହିଁକି ଦେବୀମାନେ ସନ୍ତାନକୁ ଜନ୍ମ ଦିଅନ୍ତି ନାହିଁ? ଏହା ମାତା ପାର୍ବତୀଙ୍କର ଅଭିଶାପ କାରଣରୁ ହୋଇଛି ବୋଲି କୁହାଯାଏ। ମା ପାର୍ବତୀଙ୍କର ଅଭିଶାପ କାରଣରୁ କୌଣସି ଦେବୀ ସନ୍ତାନକୁ ଜନ୍ମ ଦିଅନ୍ତି ନାହିଁ। ତେବେ କାହିଁକି ଦେବୀ ପାର୍ବତୀ ଏପରି ଅଭିଶାପ ଦେଲେ? ଆଜି ଆମେ ଆପଣଙ୍କୁ ଜଣାଇବୁ, ଯାହାର ସମ୍ପୂର୍ଣ୍ଣ କଥା ସ୍କନ୍ଦ ପୁରାଣରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, ସ୍କନ୍ଦ ପୁରାଣରେ ଏହି କଥା ଆରମ୍ଭ ହେଇଛି ମାଆଙ୍କଠାରୁ। ଯେତେବେଳେ ମାତା ସତୀ ପିତା ଦକ୍ଷଙ୍କ ଯଜ୍ଞକୁ ଯାଇଥିଲେ, ସେତେବେଳେ ନିଜର ସ୍ୱାମୀ ଭଗବାନ ଶିବଙ୍କର ଅପମାନକୁ ସହି ନପାରି ସେ ସେହି ଯଜ୍ଞ ଅଗ୍ନିରେ ଆତ୍ମଦାହ କରିଥିଲେ। ଏ ବିଷୟରେ ଯେତେବେଳେ ଭଗବାନ ଶିବ ଜାଣିପାରିଲେ, ସେତେବେଳେ ସେ ଗଣ ନନ୍ଦୀଙ୍କ ସହିତ ହିମାଳୟକୁ ଚାଲିଗଲେ ଏବଂ ତପସ୍ୟାରେ ଲୀନ ହୋଇଗଲେ। ଅସୁର ଲୋକରେ ନମର୍ଚିକାର ପୁତ୍ର ତାଡ଼କାସୁର ପରମ ପିତା ବ୍ରହ୍ମାଙ୍କର ଘୋର ତପସ୍ୟା କରିବାକୁ ଲାଗିଲା। ଶତାଧିକ ବର୍ଷ ତାଡ଼କାସୁର ଘୋର ତପସ୍ୟା କରିଚାଲିଲା। ତାଡ଼କାସୁରର କଠୋର ତପସ୍ୟାରେ ବ୍ରହ୍ମା ପ୍ରସନ୍ନ ହୋଇ ତା ନିକଟରେ ଆବିର୍ଭାବ ହେଲେ। ପରମ ପିତା ବ୍ରହ୍ମା କହିଲେ, ହେ ବତ୍ସ, ମୁଁ ତୁମର ତପସ୍ୟାରେ ପ୍ରସନ୍ନ ଅଟେ। ଏବେ ତୁମେ ତୁମର ବର ମାଗିପାର। ଏହା ଶୁଣି ତାଡ଼କାସୁର କହିଲେ, ହେ ପ୍ରଭୁ, ଆପଣ ଯଦି ମୋ ପ୍ରତି ପ୍ରସନ୍ନ ଅଟନ୍ତି, ତେବେ ମୋତେ ଅମର ଏବଂ ଅଜୟ ହେବାର ବରଦାନ ପ୍ରଦାନ କରନ୍ତୁ। ଏହା ଶୁଣି ବ୍ରହ୍ମା କହିଲେ, ହେ ବତ୍ସ, ଏ ସଂସାରରେ କେହି ଅମର ହୋଇ ରହିପାରିବେ ନାହିଁ, କାରଣ ଏ ସଂସାରରେ ଯିଏ ବି ଜନ୍ମ ନେଇଛି ତାର ମୃତ୍ୟୁ ଅଟଳ ଅଟେ। ବ୍ରହ୍ମାଙ୍କ ମୁଖରୁ ଏପରି କଥା ଶୁଣିବା ପରେ ତାଡ଼କାସୁର କହିଲା, ହେ ପ୍ରଭୁ, ତେବେ ଆପଣ ମୋତେ ବରଦାନ ଦିଅନ୍ତୁ କି ଶିବଙ୍କର ପୁତ୍ର ଛଡ଼ା ମୋତେ କେହି ଯେପରି ନ ମାରିପାରିବ ଏବଂ ମୁଁ ଅଜୟ ରହେ। ଏହାପରେ ବ୍ରହ୍ମା ତଥାସ୍ତୁ କହି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତାଡ଼କାସୁର ବ୍ରହ୍ମାଙ୍କୁ ଏପରି ବରଦାନ ମାଗିବାର କାରଣ ହେଉଛି, ସେ ଜାଣିଥିଲା ଯେ ମାତା ସତୀ ଆତ୍ମଦାହ କରିବା ପରେ ଭଗବାନ ଶିବ କେବେ ବି ଆଉ ବିବାହ କରିବେ ନାହିଁ। ଯେତେବେଳେ ସେ ବିବାହ ନ କରିବେ, ତାଙ୍କର ପୁତ୍ର ସନ୍ତାନ ମଧ୍ୟ ହେବେ ନାହିଁ। କିନ୍ତୁ ତାଡ଼କାସୁର ଏକଥା ଜାଣିନଥିଲା ଯେ ସମୟ ଆସିଲେ ତାର ମୃତ୍ୟୁ ସୁନିଶ୍ଚିତ। ବ୍ରହ୍ମାଙ୍କଠାରୁ ବରଦାନ ପାଇବା ପରେ ତାଡ଼କାସୁର ଅସୁର ଲୋକକୁ ଫେରିଆସିଲା ଏବଂ ଅସୁର ଲୋକର ରାଜା ହୋଇଗଲା। କିଛି ବର୍ଷ ପରେ ବରଦାନର ଅହଙ୍କାରରେ ତାଡ଼କାସୁର ପାତାଳ ଲୋକ ଏବଂ ପୃଥିବୀ ଲୋକରେ ନିଜର ଆଧିପତ୍ୟକୁ ସ୍ଥାପନ କଲା। ଏହାପରେ ସେ ଦେବତା ଲୋକରେ ଆକ୍ରମଣ କରିଲା। ଦେବତାମାନେ ତାଡ଼କାସୁରର ରକ୍ଷା ପାଇବା ପାଇଁ ମୁଚୁକୁନ୍ଦଙ୍କ ସାହାରା ନେଲେ। ଫଳରେ ମୁଚୁକୁନ୍ଦ ଅନେକ ଥର ତାଡ଼କାସୁରକୁ ପରାସ୍ତ କରିଥିଲା। କିନ୍ତୁ ତାଡ଼କାସୁର ବାରମ୍ବାର ଦେବଲୋକ ଉପରେ ଆକ୍ରମଣ କରୁଥିଲା, ଆଉ ଶେଷରେ ବିଜୟ ହୋଇ ଦେବଲୋକକୁ ମଧ୍ୟ ନିଜର ଅକ୍ତିଆରକୁ ନେଇଗଲା। ତାଡ଼କାସୁରଠାରୁ ପରାସ୍ତ ହେବା ପରେ ସମସ୍ତ ଦେବତା ବ୍ରହ୍ମଲୋକରେ ପହଞ୍ଚିଗଲେ ଏବଂ ତାଡ଼କାସୁର କବଳରୁ ନିଜକୁ ରକ୍ଷା କରିବା ପାଇଁ ପରମ ପିତା ବ୍ରହ୍ମାଙ୍କର ପ୍ରାର୍ଥନା କରିବାକୁ ଲାଗିଲେ। ଏହାପରେ ଆକାଶବାଣୀ ହେଲା, ଦେବତାମାନେ, ତୁମେ ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ହିମାଳୟରେ ପାଖକୁ ଯାଅ, ସେ ହିଁ ତୁମର ସମସ୍ୟାର ସମାଧାନ କରିପାରିବେ। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସମସ୍ତ ଦେବତା ବୃହସ୍ପତି ଦେବଙ୍କ ନେତୃତ୍ୱରେ ପର୍ବତରାଜ ହିମାଳୟରେ ଯାଇ ପହଞ୍ଚିଗଲେ। ହିମାଳୟଙ୍କୁ କହିଲେ, ହେ ମହାଭାଗ ହିମାଳୟ, ତୁମେ ସମସ୍ତ ପର୍ବତର ସ୍ୱାମୀ ଅଟ। ୟଶ ଏବଂ ଗନ୍ଧର୍ବ ତୁମର ସେବା କରନ୍ତି। ତେଣୁ ଆମେମାନେ ତୁମକୁ କିଛି ନିବେଦନ କରିବାକୁ ଆସିଛୁ। ତୁମକୁ ଦେବତାଙ୍କର କଥା ମାନିବା ଦରକାର। ଏହା ଶୁଣି ପର୍ବତରାଜ ହସିକି କହିଲେ, ହେ ଶ୍ରୀମାନ, ପ୍ରଥମତଃ ମୁଁ ଅଟଳ ଅଟେ, ମୁଁ ଚଲାବୁଲା କରିପାରେ ନାହିଁ, ଆଉ ଏଭଳି ଅବସ୍ଥାରେ ମୁଁ ଆପଣଙ୍କର କେଉଁ କାମରେ ବା ଆସିପାରିବି?
ଏହା ଶୁଣିବା ପରେ ଦେବତାମାନେ କହିଲେ, ତାଡ଼କାସୁରର ବଧ କରିବା ପାଇଁ ତୁମେ ହିଁ ଦେବତାଙ୍କର ସାହାଯ୍ୟ କରିପାରିବ। ହିମାଳୟ କହିଲେ, ଯଦି ତାଡ଼କାସୁରର ସଂହାର କରିବା ପାଇଁ ମୋର ସାହାଯ୍ୟ ଆବଶ୍ୟକ, ତେବେ ମୁଁ ଜାଣିପାରେ କି ଆପଣମାନେ କିପରି ଭାବରେ ତାଡ଼କାସୁରକୁ ମାରିବାକୁ ଚାହୁଁଛନ୍ତି? ଯଦି ଏହା ମୋ ଦ୍ୱାରା ସମ୍ଭବ ହେଇପାରିବ, ତେବେ ଶୀଘ୍ର ମୋତେ କୁହନ୍ତୁ। ଏହାପରେ ଦେବତାମାନେ ଆକାଶବାଣୀ ଦ୍ୱାରା କୁହାଯାଇଥିବା ସମସ୍ତ କଥା ହିମାଳୟଙ୍କୁ ଜଣାଇଲେ। କହିଲେ, ଗିରିରାଜ, ଆପଣ ଦେବତାଙ୍କର କାର୍ଯ୍ୟକୁ ସିଦ୍ଧ କରିବା ଉଦ୍ଦେଶ୍ୟରେ ଭଗବାନ ଶଙ୍କରଙ୍କ ବିବାହ ପାଇଁ ସ୍ୱୟଂ ହିଁ ଏକ କନ୍ୟା ସନ୍ତାନକୁ ଜନ୍ମ ଦିଅନ୍ତୁ। ଏହା ଶୁଣି ହିମାଳୟ ତାଙ୍କର ପତ୍ନୀ ସୁମୁଖୀଙ୍କୁ ଏକ ଶ୍ରେଷ୍ଠ କନ୍ୟା ଉତ୍ପନ୍ନ କରିବାକୁ କହିଲେ। କିଛିଦିନ ପରେ ପର୍ବତର ରାଣୀ ପ୍ରସନ୍ନତା ପୂର୍ବକ ଗର୍ଭରେ ଏକ ସନ୍ତାନକୁ ଧାରଣ କରିଲେ। ଆଉ କିଛି ମାସ ପରେ ସୁମୁଖୀଙ୍କ ଗର୍ଭରୁ ଏକ କନ୍ୟା ସନ୍ତାନ ଜନ୍ମ ନେଲେ। ଆଉ କନ୍ୟା ଜଣକ ଗିରିଜା ନାମରେ ପ୍ରସିଦ୍ଧି ଲାଭ କଲେ। ଏହା ଦେଖି ଦେବତାମାନେ ଖୁସିରେ ପୁଷ୍ପବୃଷ୍ଟି କଲେ ଆଉ ତ୍ରିଲୋକରେ ପ୍ରସନ୍ନତା ଛାଇଗଲା। ମା ସତୀ ଗିରିଜା ଯେତେବେଳେ ଜନ୍ମ ହେବାର ଦୈତ୍ୟମାନେ ଶୁଣିଲେ, ସେମାନଙ୍କ ମନରେ ଭୟ ସମାହିତ ହେଲା। ଦେବତା, ମହର୍ଷି, ଚାରଣ ତଥା ସିଦ୍ଧଗଣ ଅନେକ ଆନନ୍ଦିତ ହେଲେ। ଗିରିଜା ଯେତେବେଳେ ମାତ୍ର 8 ବର୍ଷର ହୋଇଗଲା, ସେତେବେଳେ ଏକ ଦିନ ହିମବାନ ପୁତ୍ରୀଙ୍କୁ ଭଗବାନ ଶିବଙ୍କ ସହିତ ସାକ୍ଷାତ କରିବାକୁ ନେଇଗଲେ। ଭଗବାନ ଶିବ ହିମାଳୟର କନ୍ଦରରେ ପାରିଷଦଙ୍କ ମଧ୍ୟରେ ଘେରି ହୋଇ ତପସ୍ୟାରେ ଲୀନ ଥିଲେ। ସେହି ନିକଟରେ ହିମବାନ ଯାଇ ମହାଦେବଙ୍କ ନିକଟରେ ପହଞ୍ଚି ମୁଣ୍ଡ ନୁଆଇ ତାଙ୍କୁ ପ୍ରଣିପାତ କରିଲେ ଏବଂ କହିଲେ, ହେ ପ୍ରଭୁ, ଆପଣ ମୋତେ ଏହି କନ୍ୟା ସହିତ ପ୍ରତ୍ୟେକ ଦିନ ଆପଣଙ୍କର ଦର୍ଶନ କରିବା ପାଇଁ ଆସିବାକୁ ଆଜ୍ଞା ଦିଅନ୍ତୁ। କିନ୍ତୁ ଭଗବାନ ହିମବାନଙ୍କର ଆଜ୍ଞାକୁ ମନା କରିଦେଲେ। କିନ୍ତୁ ଗିରିଜାଙ୍କର ବାରମ୍ବାର ଅନୁରୋଧକୁ ସେ ମନା କରିପାରିଲେ ନାହିଁ। ଫଳରେ ପ୍ରତ୍ୟେକ ଦିନ ଦର୍ଶନ ପାଇଁ ଅନୁମତି ପ୍ରଦାନ କଲେ। ହିମାଳୟ ପ୍ରତ୍ୟେକ ଦିନ ଆଜ୍ଞାନୁସାରେ ପୁତ୍ରୀଙ୍କ ସହିତ ଦର୍ଶନ କରିବାକୁ ଆସିବାକୁ ଲାଗିଲେ। କିନ୍ତୁ ଦେବାଦିଦେବ ତପସ୍ୟାରୁ ଜମା ବି ନିବୃତ୍ତ ହେଲେ ନାହିଁ। ଏହା ଦେଖି ଦେବତାମାନେ ଚିନ୍ତିତ ହୋଇଉଠିଲେ। ଭୋଳାନାଥ ହେମକୁମାରୀ ଗିରିଜାଙ୍କ ଉପରେ ଧ୍ୟାନ ହିଁ ଦେଉନାହାନ୍ତି, ତେବେ ତାଡ଼କାସୁରର ବଧ କିପରି ହେବ? ଶିବଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ଦେବତାମାନେ କାମଦେବଙ୍କର ଆବାହନ କଲେ। ଇନ୍ଦ୍ରଙ୍କର କାର୍ଯ୍ୟ ସିଦ୍ଧି କରିବା ପାଇଁ କାମଦେବ ପତ୍ନୀ ରତି ଏବଂ ସଖା ବସନ୍ତଙ୍କ ସହିତ ଆସି ଦେବସଭାରେ ଦେବରାଜଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ। କାମଦେବଙ୍କୁ ଦେଖି ଭଗବାନ ଇନ୍ଦ୍ର କହିଲେ, କାମଦେବ, ତୁମେ ଏବେ ଦେବତାଙ୍କର କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ଭଗବାନ ଶଙ୍କରଙ୍କର ପାଖରେ ପହଞ୍ଚିଯାଅ। ଏପରି ତମେ ଚେଷ୍ଟା କର ଯାହାଦ୍ୱାରା ଶିବ ପାର୍ବତୀଙ୍କ ସହିତ ବିବାହ କରିନିଅନ୍ତୁ। ଇନ୍ଦ୍ରଙ୍କ ଆଦେଶକ୍ରମେ କାମଦେବ ନିଜର ପତ୍ନୀ ରତିଙ୍କ ସହିତ ହିମାଳୟରେ ପହଞ୍ଚି ସମ୍ମୋହନ ବାଣ ମହାଦେବଙ୍କ ପ୍ରତି ନିକ୍ଷେପ କଲେ। ଭାଗ୍ୟବଶତଃ ଦେବୀ ଗିରିଜା ସେହି ସମୟରେ ଶିବଙ୍କ ସମ୍ମୁଖରୁ ଯାଉଥିଲେ। ତାଙ୍କୁ ଦେଖି ଭଗବାନ ଶିବ ତାଙ୍କ ପ୍ରତି ମୋହିତ ହୋଇଗଲେ। ତଦନ୍ତଗତ ଶଙ୍କର ଚତୁର୍ଦିଗକୁ ଚାହିଁଲେ, ଆଉ ସେହି ସମୟରେ ଦକ୍ଷିଣ ଦିଗରେ ସେ କାମଦେବଙ୍କୁ ଦେଖିବାକୁ ପାଇଲେ। କାମଦେବଙ୍କର ଚାଲାକିକୁ ଜାଣିପାରି କ୍ରୋଧରେ ଭଗବାନ ଶିବ ନିଜର ତୃତୀୟ ନେତ୍ରର ଅଗ୍ନିରେ କାମଦେବଙ୍କୁ ଭସ୍ମ କରିଦେଲେ। ପତି କାମଦେବଙ୍କୁ ଅଗ୍ନିରେ ଭସ୍ମୀଭୂତ ହେବାର ଦେଖି ପତ୍ନୀ ରତି ବିଳାପ କରି କାନ୍ଦିବାକୁ ଲାଗିଲେ। ଆଉ ଏହା ଦେଖି ଗିରିଜା କୁମାରୀ ତାଙ୍କ ସ୍ୱାମୀଙ୍କୁ ପୁନଶ୍ଚ ଫେରାଇ ଆଣିବେ ବୋଲି ରତିଙ୍କୁ ସାନ୍ତ୍ୱନା ଦେଇ କହିଲେ। ଏହାପରେ ଶିବଙ୍କର ତପସ୍ୟା କରିବା ପାଇଁ ଗିରିଜା ଦେବୀ ରତିଙ୍କ ସହିତ ହିମାଳୟରେ ହିଁ ଲୀନ ହୋଇଗଲେ। ଭଗବାନ ଶଙ୍କରକୁ ପ୍ରସନ୍ନ କରିବା ପାଇଁ ମନରେ ଉତ୍ତମ ନିଷ୍ଠା ରଖି ପାର୍ବତୀ ଘୋର ତପସ୍ୟା ଦ୍ୱାରା ତାଙ୍କର ଆରାଧନା କଲେ। ପାର୍ବତୀଙ୍କର ତପସ୍ୟାରେ ସମ୍ପୂର୍ଣ୍ଣ ଜଗତ ସନ୍ତପ୍ତ କରିବାକୁ ଲାଗିଲା। ଦେବତା ଏବଂ ଅସୁରମାନେ ଏକତ୍ର ହୋଇ ଭଗବାନ ଶଙ୍କରଙ୍କ ନିକଟକୁ ଗଲେ ଏବଂ ସମସ୍ତେ ଧ୍ୟାନରେ ଲୀନ ଶଙ୍କରଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। ଅନେକ ସମୟ ଧରି ଦେବତାମାନେ ସ୍ତୁତି ଗାନ କରିବା ଦ୍ୱାରା ମହାଦେବଙ୍କର ଆଖି ଖୋଲି ଦେବତାଙ୍କୁ କାହିଁକି ଏଠାକୁ ଆସିଛନ୍ତି ବୋଲି ପଚାରିଲେ। ଏହା ଶୁଣି ଦେବତାମାନେ କହିଲେ, ହେ ପ୍ରଭୁ, ତାଡ଼କାସୁର ଦେବତାମାନଙ୍କର ବଞ୍ଚିବା ମୁସ୍କିଲ କରିଦେଇଛି। ସେ ଦେବତାମାନଙ୍କର ଘୋର ଶତ୍ରୁ ଅଟେ। ତେଣୁ ଆପଣ ପାର୍ବତୀଙ୍କର ପାଣିଗ୍ରହଣ କରନ୍ତୁ। ଆମେ ସମସ୍ତେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହା ଶୁଣି ମହାଦେବ କହିଲେ, ଯଦି ମୁଁ ଗିରିଜା ଦେବୀଙ୍କର ବରଣ କରିଦେବି, ତେବେ ତେବେ ଆପଣମାନେ ସବୁ ପୁଣି ଥରେ ସକାମ ଭାବରୁ ମୁକ୍ତ ହୋଇଯିବେ ଏବଂ ନିଷ୍କାମ ଭାବରେ ପୂର୍ଣ୍ଣ ପରମାର୍ଥର ପଥରେ ଚାଲିବାରେ ଅସମର୍ଥ ହେବେ। ତେଣୁ ମୁଁ ସମସ୍ତଙ୍କର ପରମାର୍ଥିକ କାର୍ଯ୍ୟର ସିଦ୍ଧି ପାଇଁ କାମଦେବଙ୍କର ଭସ୍ମ କରିଥିଲି। ଶିବଙ୍କ କଥାରେ ଦେବତାମାନେ ନିରାଶ ହୋଇଗଲେ। ଦେବୀ ପାର୍ବତୀ ମଧ୍ୟ କଠୋର ତପସ୍ୟାରେ ମଗ୍ନ ରହିଲେ। ଆଉ ଶେଷରେ ଭଗବାନ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ପାର୍ବତୀ ତପସ୍ୟାରେ ବିଜୟ ଲାଭ କଲେ। ଏହାପରେ ଭଗବାନ ଶଙ୍କର ଏବଂ ଗିରିଜାଙ୍କର ବିବାହ ସମ୍ପନ୍ନ ହେଲା। ବିବାହର କିଛି ଦିନ ପରେ ଦୁହେଁ ମହାମିଳନରେ ଲିପ୍ତ ରହିଲେ। ଆଉ ସେହି ସମୟରେ ଦେବତାଗଣ କୈଳାସରେ ପହଞ୍ଚି ଭଗବାନ ଶଙ୍କରଙ୍କୁ ଜୋରେ ଜୋରେ ସ୍ତୁତି କରିବାକୁ ଲାଗିଲେ, ଯାହାଦ୍ୱାରା ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କର ମହାମିଳନ ଭଙ୍ଗ ହୋଇଗଲା। ଦେବତାମାନଙ୍କର ଏପରି ଶିଷ୍ଟତା ଦେଖି ମାତା ପାର୍ବତୀ କ୍ରୋଧରେ ଦେବଗଣଙ୍କ ନିକଟରେ ଉପସ୍ଥିତ ହେଲେ ଆଉ କ୍ରୋଧରେ ଜର୍ଜରିତ ହୋଇ କହିଲେ, ବୁଦ୍ଧିହୀନ ଦେବଗଣ, ଆପଣମାନେ ଏଠି ଅସମୟରେ ଆସି ଶିବ ପାର୍ବତୀଙ୍କର ମହାମିଳନରେ ବାଧା ସୃଷ୍ଟି କଲେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅଭିଶାପ ଦେଉଛି କି ଆପଣମାନେ ସବୁବେଳେ ନିସନ୍ତାନ ରହିବେ, ଅର୍ଥାତ୍ ଆପଣମାନଙ୍କର ପତ୍ନୀ କେବେ ବି ନିଜର ଗର୍ଭରେ କୌଣସି ସନ୍ତାନକୁ ଜନ୍ମ ଦେଇପାରିବେ ନାହିଁ। କୁହାଯାଏ ଯେ ଏହି ଅଭିଶାପ କାରଣରୁ ହିଁ କୌଣସି ଦେବତାଙ୍କର ପତ୍ନୀ ଆଜି ପର୍ଯ୍ୟନ୍ତ ମାତା ପିତା ହୋଇପାରିନାହାନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଏହିଭଳି ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।